ମୋ ଲାଇଫରେ ମୁଁ ଏକା ଥିଲି, ତୁ କାହିଁକି ମୋ ଲାଇଫକୁ ଆସିଲୁ? ମୋ ଲାଇଫରେ ଅନେକ ଖୁସି ଭରିଦେଲୁ, ବହୁତ ସ୍ୱପ୍ନ ଦେଖେଇଲୁ। ଆଜି ସେଇ ଖୁସି, ସେଇ ସ୍ୱପ୍ନକୁ ତୁ ଆଜି ଭାଙ୍ଗି ଦେଇ, ଧୋକା ଦେଇ ଚାଲିଗଲୁ। ପୁଣି ଥରେ ମୋତେ ଏକା କରିଦେଲୁ। ତମେ କହିଲ ତମ ପରିସ୍ଥିତିରେ ପଡ଼ି ମୋତେ ଜାଣି ଶୁଣି ଅଣଦେଖା କଲ। ମୁଁ କିନ୍ତୁ କେବେ କିଛି ଜାଣି ଶୁଣି କରିବିନି। ହେଲେ ଯଦି କେବେ ମୋ ପରିସ୍ଥିତିରେ ପଡ଼ି ଠିକ୍ ତମ ଭଳି ମୁଁ ତୁମକୁ ଅଣଦେଖା କରେ, ତାହେଲେ ତମେ ସହିପାରିବ ତ? ସମୟ ଭଳି ବଦଳି ଯାଆନ୍ତି ସେଇ ଲୋକମାନେ ଯାହାକୁ ତୁମେ ଅଧିକା ସମୟ ଦେଇଥିବ। ହେଲେ ସେ କେମିତି ଜାଣିବ ମୁଁ ଯାହା ପାଇଁ କାନ୍ଦୁଛି ସେ ଆଉ କାହାକୁ ପାଇ ଖୁସିରେ ଅଛି? ମୁଁ ଯଦି ତୋର ପସନ୍ଦ ନଥିଲି, ତୁ ଚାହିଁଥିଲେ ମୋତେ ମନା ବି କରିପାରିଥାନ୍ତୁ। ହେଲେ ତୁ ସେମିତି ନ କରିକି ମୋ ସହ ଯାହା କରିଲୁ, ଭଗବାନଙ୍କ ରାଣ ଖାଇକି କହୁଛି, ଭୁଲି ପାରୁନି ରେ। କଷ୍ଟ ହେଲେ ବି ମୁଁ କାନ୍ଦିବାକୁ ଚାହୁଁନି କି ତମକୁ କିଛି କହିକି ହରିବାକୁ ବି ଚାହୁଁନି। ବାସ୍, ସବୁ ଜାଣିକି ବି ଚୁପ୍ ରହୁଛି, କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଛି। ଏ ଦୁନିଆରେ ଖେଳନା ତ ବହୁତ ଅଛି, କିନ୍ତୁ ଲୋକମାନେ ହୃଦୟ ସହ ଖେଳିବା ପାଇଁ ବହୁତ ପସନ୍ଦ କରନ୍ତି। ଅଧରାତିରେ ମୋ ମେସେଜ କଲେ ଭାବିବନି ମୁଁ ତୁମକୁ ହଇରାଣ କରୁଛି, କାରଣ ତୁମେ ମୋ ପାଇଁ ଏତେ ଖାସ୍ ଯେ ମୋ ଆଖି ବନ୍ଦ ହେବା ଆଗରୁ ତୁମକୁ ମୁଁ ମନେ ପକାଏ। ମୁଁ ଏତେ କଥା ଲେଖୁଛି, ତା ମାନେ ମୁଁ କାହାକୁ ଖରାପ କହୁନି। ବାସ୍, ଦୁନିଆରେ ଯାହା ଘଟୁଛି ତାହା ହିଁ ଲେଖିଦେଉଛି।